ମାନେ ରୋଷେଇ ଚାଲିଛି। ଆଜି ହେଇଛି ଭାତ, ଉଷୁନା ଭାତ ହେଇଯାଇଛି। ଏଇଟା ପଖାଳ ଭାତ ବି ଅଛି, ପଖାଳ ବି ଇଏ ହେଉଛି। ଆଜି ଗୋଟେ ନୂଆ ଜିନିଷ ମୁଁ କରିଛି, ଦେଖନ୍ତୁ, ପଣସ କଠା। ପଣସ କଠା କଷା କରିଛି। ଦେଖିବା କେମିତି ଲାଗୁଛି। ସାର୍ ତ ଖାଇକି ଯାଇଥିଲି, କହିଲେ ଭଲ ଲାଗୁଛି ବୋଲି। ଦେଖିବା। ଛତୁ ବସିଛି, ଛତୁ ଆଉ କୋଳଥ ଡାଲି, ଏତିକି ହେଇଛି ସାଙ୍ଗମାନେ, ଆଉ କିଛି ହେଇନି। ଏତିକି ତ। ଆଜି ମଙ୍ଗଳବାର ନା, ସବୁ ସାଧା, ସେଥିପାଇଁ ସବୁ ସାଧା ବନେଇ ଦେଇଛି। ଏକ ତ ଡାଲିଟା ଟିକେ ଛୁଙ୍କ ଦେଇଦିଏ। ଦେଖ ତ, କୋଳଥ ଡାଲିରେ କିଏ କେମିତି ଛୁଙ୍କ ଦେଉଥିବେ ତ ମୁଁ ଜାଣିନି। ମୁଁ କିନ୍ତୁ ବି ଦେଉନଥିଲି। ମୋ ସାଙ୍ଗଟେ କହିଲା, କୋଳଥ ଡାଲିରେ ପିଆଜ ରସୁଣ ସବୁ ଛେଚିକି ଆଉ ଛୁଙ୍କ ଦେବ, ବଢ଼ିଆ ଟେଷ୍ଟ ଲାଗିବ। ମୁଁ ସେଟା ପିଆଜ ରସୁଣ ଛୁଙ୍କ ଦିଏ ସବୁବେଳେ। ପୋଡ଼ିଗଲା, ମୁଁ ଟିକେ ଢାଳି ଦିଏ। କୋଳଥ ଡାଲି ସାଙ୍ଗମାନେ ହେଇଗଲେ, ଟିକେ ଫୁଟିଯାଉ। ଛତୁଟା ଦେଖିବା, ପୋଡ଼ିଗଲାନି। ମାନେ ଜୋରରେ ଦେଇଥିଲି, ସେ ଟିକେ ଲାଗିଗଲା। ଲାଗିଗଲା ମାନେ ଟିକେ ବେଶୀ ଲାଗିଯାଇଛି, ଲାଗିଯାଇଛି, କିନ୍ତୁ ଗୋଟେ ଭଲ ଭଲ ବନ୍ଦ କରିଦିଏ ତାକୁ, ମୁଁ ଅଲଗା ଜାଗାକୁ ଟିକେ ରଖିଦିଏ। ସବୁ ରେଡ଼ି ହେଇଗଲା। ମୁଁ ଟିକେ ଖାଲି ଡାଲି ଗୁଡ଼ା ଥଣ୍ଡା କରିଦିଏ ମୋ ପୁଅ ପାଇଁ, ବାପା ପାଇଁ। ଛତୁ ଭଜା ବି ହେଇଗଲା। ଆଉ କ'ଣ ଦରକାର? ଏତିକି ତ। ଆମେ ପଖାଳ ଖାଇଦେବୁ ମା ମୁଁ, ମୋ ପୁଅର ମୋ ବାପାର ଖାଇବେ ଗରମ ଭାତ। ସାର୍ ଆସିଥିଲେ, ସେ ତାଙ୍କର ଖାଇକି, ଅରୁଆ ଥିଲା ତାଙ୍କ ପାଇଁ, ସେ ତାଙ୍କର ଖାଇଦେଇ ପଳେଇଲେ। ସବୁ ବଢ଼ା ହେଇଗଲା, ରେଡ଼ି ହେଇଗଲା ଭାତ 2ଟା ପ୍ଲେଟ୍, ମୋ ପୁଅର ଏଇଟା ସବୁ। ଚାଲନ୍ତୁ ଦେଇଦେବା ଖାଇବାକୁ। ହାଇ ମୋବାଇଲ ସେତେ ଇଏ କର। ହଁ, ମୋ ବାପାର ମୋ ପୁଅର ଗରମ ଭାତ, ଆମର ପଖାଳ ଭାତ। ଚାଲନ୍ତୁ ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେ। ସେଟା ଇଏ କଠଲ ଖାଇବୁ, ମସରୁମ ଖାଇବୁ, ସେଟା ହେଲା ଏଇଟା ଏଇଟା। ହଁ, ଆଉ ତୁ ସେଇଠି ଖାଉ, ଏଇଟା ଦେଇଦେବା, ନହେଲେ ଖାଇଦେବ, ଖାଇଦେ।
ଏଇଟା ଦେଇଦଉନୁ।
ହଉ ଚାଲ ଖାଇଦେବା। କ'ଣ ହେଲା? କ'ଣ ହେଲା? କ'ଣ କହିଲି? ଆଉ ଥରେ କହିଲି ଟିକେ। ମୋବାଇଲ ଦେଇକି ଅଜାକୁ ଆସେ ହେଲା। ମୁଁ ମନା କରୁଛି, ମୁଁ ଧୋଇଦେବି, ସିଏ ତାର ଧୋଉଛି। ତୁ ଧୋଉତା, ଆସେ, ଶୋଇପଡ଼ିବା ଟିକେ। ଚାଲ, ଖାଇ ଖୁଆ ସାରିଲୁ, ଟିକେ ରେଷ୍ଟ କରିଦେବା। ଚାଲନ୍ତୁ ସାଙ୍ଗମାନେ। ଚାଲ ଟିକେ ଶୋଇ ପଡ଼ିବା, ହେଲେ ଭଲ ଲାଗିବନି। ଖାଇ ଖୁଆ ତ ପଳେଇ ଆସିଲୁ। ହଉ ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼େ, ଉଠିଲେ କଥା ହେବା। ଟାଟା। ସନ୍ଧ୍ୟା ତ ହେଇଗଲାନି, ଟିକେ ବାହାରେ ବୁଲି ଆସିବା ଚାଲନ୍ତୁ। କୁଆଡ଼େ ଗଲା ଏଇ ଏତେ ତମେ ଏଠି? ମୁଁ କହିଲି କୁଆଡ଼େ ଗଲେ। शाम हो गया, चलो।
ये आंटी, चाय पकौड़े खाएंगे।
चाय पकौड़े और क्या खाएंगे?
କୋଉଠି ଅଛି? କୋଉଠି ଅଛି? ନ ଦେଖିବି। ହଁ।
ଏ ଦି ଜଣ ଏଠି। ଏ ମିଷ୍ଟି ଆସିନି କି ଆଜି? ସେ ଆଜି ଆସି ତାଙ୍କ ଘରୁ କିଏ ମେହମାନ ଆସୁଛନ୍ତି ନା କ'ଣ?
ତାର ବା ପଳେଇଲେଣି, ଆସିକି ପଳେଇଲେଣି।
ଆସିକି ପଳେଇଲେ। ଓହୋ, କୋଉଥିପାଇଁ ଆସିନଥିବ ବୋଧେ ଆଉ ନା। ସନ୍ଧ୍ୟା
ମିଳିବନି।
ସନ୍ଧ୍ୟା ହେଇଗଲା, ଚାଲ ଯିବା ଏବେ।
ତୁ ଦେଖି ଅଲରେଡି।
ଦେଖିଲେ ଦେଖିଲେ, କେତେ ସୁନ୍ଦର ପବନ ଦଉଛି। ଏଇ ଅଳିଆ ଆଡ଼େ ଦି ଜଣ ଯିବନି ହେଲା। ଏଇ ଦୁଇଟା ଖେଳୁଛନ୍ତି। ଆଜି ମିଷ୍ଟି ଆସିନି, ଖେଳୁଛନ୍ତି ଆଉ ଏକଲା ଏକଲା। ବଢ଼ିଆ ପବନ ଦଉଛି। ସନ୍ଧ୍ୟା ବି ହେଲାଣି, ଚାଲ ଯିବା ସନ୍ଧ୍ୟା ଦବା। ଏଟା କ'ଣ କରୁଛ?
ଆଣ୍ଟି, ମୋ ବାଡ଼ି।
ବାଡ଼ି।
ଏଇଟା ମୋ ବାଡ଼ି।
ବାଡ଼ି।
ଏଇଟା ମୋ ଦାଦା।
ବାଡ଼ି ଗୁରା କାହିଁ ଧରିଛ ତମେ? ଏବେ ଗାଁକୁ ଯାଇନ ନା? ଛୁଟି ହେଲେ ଯିବ ନା?
ଆଜ୍ଞା ଆଣ୍ଟି।
ଆମେ ବି ତ ଯାଇନୁ, ଦେଖିବା ଆମେ ବି ଯିବୁ। ଆମେ ବି ଯାଇନୁ। ଏଇଠି ଲାଇଟ୍ ଦେଇ ସାରିଲେଣି, ଦେଖନ୍ତୁ। ଏଇଟା ଦିଶୁନି। ଏଇଟା ସାଙ୍ଗମାନେ ଗ୍ରିଡ୍ଟା।
ଆସିଲେ ଆମର ଗୋଟେ ପ୍ଲାନିଂ ହବ।
କ'ଣ କ'ଣ ପ୍ଲାନିଂ ହେବ ତମର?
ଆଣ୍ଟି, ଆମେ ତାକୁ ଘର ଭିତରେ ବନ୍ଦ କରିଦେଇକି ପଳେଇ ଆସିବୁ। ଆମେ ଦୌଡ଼ି ପଳେଇବୁ।
ହଁ, ଏଇଆ କରିବ ଭାବିଛ? ଏରେ ଏରେ, ହଉ ହଉ, ହଁ ହଁ, ତମେ ଖେଳୁଥିବ, ମୁଁ ଯାଉଛି ସନ୍ଧ୍ୟା କରିବି। ଚାଲ ଯିବା ଟିକେ। ବଢ଼ିଆ ତ ପବନ ଦଉଛି, ବୁଲିବାକୁ ଇଚ୍ଛା ଅଛି।
ଆମେ ପ୍ରାଙ୍କ କରୁଛୁ। ଆମେ ଯୋଉଟା କରିବୁ ନା, କହିଦେବୁ, ତାପରେ ସେ ଆସି ଉଠିବେ, ତାପରେ କି କହିବୁ ପ୍ରାଙ୍କ।
ଓହୋ, ଏମିତି କଥା। ପ୍ରାଙ୍କ କରୁଛ ମିଷ୍ଟି ସହିତ?
ମିଛରେ କହିଦେବୁ।
ଏ ଦି ଜଣ ଗୀତ ଗାଅ, ଗୀତ ଗାଅ ଦି ଜଣ।
ଲା ଲା ଲା।
ଲା ଲା ନା, ଏଟା କି ଗୀତଟା? ଏଟା କି ଗୀତଟା? ଧୀରେ ଧୀରେ, ମୁଁ ଧୀରେ ଧୀରେ, ମୁଣ୍ଡ ବୁଲେଇବ।
ଏମିତି କଣ ଅଛୁ?
ଧୀରେ ଧୀରେ।
You are doggy.
ଧୀରେ ଧୀରେ, ନା ନା, ମୁଣ୍ଡ ବୁଲେଇବ ରେ। ଏ ମୁଣ୍ଡ ବୁଲେଇବ ହେଲା। ଓ, ମୁଁ ଏତିକି ବୁଲି ମୋର ମୁଣ୍ଡ ବୁଲେଇ ଦେଲା।
ହ୍ୟାଲୋ।
କ'ଣ କହିଲା?
ସେ କହୁଛି କି ମୋର କ୍ଲାସ୍ 10 ହେଲାଣି।
10 ହେଇଗଲା?
ମୁଁ କୋଉ କ୍ଲାସ୍? ତମେ 1, ମତେ ସେଠି 1।
ତା ମୁଣ୍ଡ କାମ କରୁନି।
ସବୁ ଆସେ, କିଛି ଆସେନି। 10 କ୍ଲାସ୍ କୋଉଠି କରିଛ?
ହେଲା, ତା ମୁଣ୍ଡ କାମ କରୁନି।
10 କ୍ଲାସ୍ ଉପରେ କୋଉ କ୍ଲାସ୍ ପଢୁଛୁ କି? ନା ନା, ସ୍କୁଲ ଉପରେ ହାୟର କ୍ଲାସ୍ ପଢିବା। ସ୍କୁଲକୁ ନା ସିଡି ନେଇକି ଯା।
ହେଲା କ'ଣ ତୁ ଚାୟ ପକୋଡ଼ି ଖାଇବି? ଆ ଯା ଯା ଯା, ତୁ ଚାୟ ପକୋଡ଼ି ଖା ଯା। ଆଙ୍କ ଦି ଜଣ ଖେଳ ସଇଲା, ଆଙ୍କର ଆଉ କେହି ସାଙ୍ଗ ଆସିନଥିଲେ ନା ଧନ। କହିକି ଶୋଇ ପଡ଼ିଥିଲୁ, ଜମା ଭଲ ନଥିଲା। ପଖାଳ ଖାଇଲେ ତ ଜାଣିଥିବେ କେମିତିଆ ଲାଗେ। ଶୋଇ ପଡ଼ୁଥିଲେ ପୁରା। ବର୍ଷା ପବନ ଆଜି ମାନେ ଉଠେଇଛି, ସାଂଘାତିକ ପାୱାର ଯେଉଁ ଉଠେଇଛି। ପୁଅ ଯାଇଛି ଖେଳିବାକୁ, କମା ଦୌଡ଼ିକି ଆସିଲା। ଆଜି କଷିକି ଜୋରେ ପବନ ଦେଉଛି, ପବନ ଦେଉଛି। ବର୍ଷା କୁଆଡ଼େ ଗୋଟେ ହେଲା, ସେଟା ପବନଟା ଦେଉଛି, ନହେଲେ ତ ଏଠି ବର୍ଷା ହେଇଥାନ୍ତା। ବର୍ଷା ହେଲୋ, ବର୍ଷା ହେଲେ ଟିକେ ଥଣ୍ଡା ଲାଗିବ। କେତେ ଜୋରେ ପବନ ଦେଉଛି ଗଛ। ବୁଲି ଆସିବା ଟିକେ। କୁଆଡ଼େ ଯିବିନି। କେତେ ସୁନ୍ଦର ପବନ ଦେଉଛି, ତମ ଖେଳ। କେତେ ସୁନ୍ଦର ପବନ ଦେଉଛି, ମୁଁ ଆସିଛି ବୁଲି। ଏଇଭଳିଆ ସିଏ ଆସିବ, ମୁଁ ଆସିଲା ବେଳକୁ ତାର ବହୁତ କିଛି ବାହାରିବ ହେଲା, ବହୁତ କିଛି ବାହାରିବ। ତାହେଲେ ଯେତେ ଜୋରେ ପବନ ଦେଉଛି, ମାନେ ମୁଁ କହିଲି ଟିକେ ବୁଲିବା ପାଇଁ, ମୋ ପୁଅ ଜମା ବୁଲେଇ ଦେବନି। ମୁଁ ବୁଲି ଆସିକି ଖେଳୁଥିବ, ଯଦି ମୁଁ ବୁଲି ଆସିଲି ତାର ସଇଲା। ଆଉ ଏଇ ଡଗି, ତୁ କ୍ୟା କର ରହି? ଦୁଇଟା ଖାଲି ବୁଲୁଛନ୍ତି, ଆଉ କିଛି ନାହିଁ। ଏ ପୁରା ଘାଉ ଘାଉ ପବନ ଦେଉଛି ଜୋରେ। ହଁ, ଦଉଥାଉ। ଚାଲ, ବେଶୀ ସମୟ ତ ମୁଁ ଚାଲିପାରିବିନି, ଯାଉଛି ବସିବି, ସେ ଖେଳନ୍ତୁ। ମୁଁ ଖାଲି ଟିକେ ଭିଉ ଦେଖିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର କଢ଼ ହେଇଛି, ଏଟା ସକାଳକୁ ନଥିବ। ବହୁତ ସାରା କଢ଼ ହେଇଛି, ଦେଖାଯାଉନି, କିନ୍ତୁ ବହୁତ ସାରା କଢ଼ ହେଇଛି, ସକାଳକୁ ନଥିବ। ହଁ, ନଉଛ, ମୋ ପାଇଁ ବି ରଖିକି ନେଲେ ହେବନି ନା? ସବୁ ନେଇଯାଇଥିଲି କାଲି। କେତେ ସୁନ୍ଦର ସୁନ୍ଦର କଢ଼ ମୁଁ ଦେଖିଥିଲି, ନାଲି କଢ଼ ଗୁଡ଼ା କେତେ ବଢ଼ିଆ, ସବୁ ତୋଳିକି ନେଇଯାଇଥିଲି। ତ ବାରି ପୁରା ଅଳିଆ ହେଇ ପଡ଼ିଲାଣି, ଟାଇମ୍ ହେଉନି ବୋଲି କରି ହେଉନି, କିନ୍ତୁ ଜଲ୍ଦି କାଲି ଉଠିକି କରିବାକୁ ପଡ଼ିବ। ଟିକେ ଲାଇନ୍ ଦେଲା ନା, ପବନ ଦେଲା, ଲାଇନ୍ କଟିଗଲା। ଆଜି ସକାଳ 8ଟାରୁ କଟିଥିଲା ଯେ ଆସିଲା କେତେବେଳେ? 12:30ରେ ଆସିଲା। ଏଇଲା ଫେର କଟିଗଲା ଯେ ଟିକେ ପବନ ହେଇଛି, ଗଲା କଟି। କ'ଣ କରିବା? ଆଇବ୍ରୋ ସେଭ୍ କରିପାରୁନି, ଯାଇକି କରିଦେଇଥିଲେ ହେଇଥାନ୍ତା ଆଜି ଟିକେ। ହଉ ଦେଖିବା, ଆଜି ସନ୍ଧ୍ୟାବେଳେ କରିଦେବି। ସାର୍ ଆସନ୍ତୁ, ଯିବି କରିକି ଆସିବି। ମୁହଁର ମୁଁ ଯତ୍ନ ନେଇପାରୁନି, ପୁରା ଖରାପ ହେଇଗଲାଣି ମୁହଁଟା। ତାକୁ ଟିକେ ଯତ୍ନ ନେବାକୁ ପଡ଼ିବ, ନହେଲେ ହେବନି। ମୋ ମା ତ ଆସିଥିଲା, ପଳେଇଲା ରାତି ରାତି। କହିଲା ମୁଁ ପଳେଇବି। ମୁଁ କହିଲି ଯା, ଯିବା କଥା। ଖାଲି ଛାନିଆ ହେଇକି ପଳେଇଲା। ବାପା ଆସିଥିଲେ, ସେମିତି ଛାନିଆ ହେଇକି ପଳେଇଲେ। ସେ ମୁଁ କହିଲି ଯା, ତୁ ଆଉ ଆସିବୁନି।
ରାଗ ଲାଗିଲା। କହିଲି, ଯା, ତୁ ଆଉ ଆସିବନି, ସେ ଘରଟାକୁ ଦୁଇ ଜଣ ଯାକ ଜଗିକି ବସିଥା। ହେଲା ନା, ଆସିନେ ଖାଲି ଛାନିଆ ହେବେ, ଯେମିତି ତାଙ୍କ ଘରଟା ଚମଡ଼ା ତିଆରି କୁକୁର ଟାଣି ନେବ ସେଇଭଳିଆ। ମୋତେ ଭାରି ବିରକ୍ତ ଲାଗେ ସେଥିପାଇଁ। ଆଜି ଲାଇନ୍ କଟିଗଲା, ଭାବୁଥିଲି ଯାଇଥାନ୍ତି, ମୋତେ ସେଥିପାଇଁ ରାଗ ଲାଗିଲା, ଆଉ ଗଲି ନାହିଁ। ସେ ତ ଆସିବେ, ରହିବେ ନା, ଆମେ କାହିଁ ଦୌଡ଼ିକି ଯାଉଥିଲୁ? ସେ ଜଗିଥାଉ ତା ମା ଭଳିଆ ସେ ଘରଟାକୁ ଜଗିଥାଉ। ମୋ ଆଈ ସେମିତି ସବୁ କୁଆଡ଼େ କିଏ ଚାଲିଗଲେନି, ବୁଢ଼ୀ ଯେମିତି ବସିଛି ଏକା, ସେଇଭଳିଆ ବସିଥିବ। ରାଗ।
ଇଏ ବର୍ଷା ଛାଡ଼ିଲେ ନା ସବୁ ଟାଣିକି ନେଇଯିବେ ପାଖ ଲୋକ ସବୁ। ହଁ, ଜାଳ ପାଇଁ ହେଇଗଲା ତାଙ୍କର। ଏ ଗ୍ୟାସର ସମସ୍ୟା ଅଛି ନା।
ବସ ସାଇଡ ଏଇଠି ତାର ନାଚିଲି, ଏଇଠି ନାଚିଲି। ଭଡ଼ା ଫଡ଼ା ବି ପଳେଇଛି ତମ।
ଏଇଥିରେ ପକେଇଛି।
ଯିବା ନା କଣ କରିବା?
ଘର ଗାଡ଼ି।